ଅନୁଗୁଳ ଜିଲ୍ଲା ସିଡିଏମ୍ଓ ପରିଦର୍ଶନ କଲେ କଣିହାଁ ବ୍ଲକ ସ୍ଥିତ ଝରାବେଣୀ ଆଦର୍ଶ ବିଦ୍ୟାଳୟ। କରୋନା ମହାମାରୀର ତୃତୀୟ ଲହରକୁ ଆଖି ଆଗରେ ରଖି କଣିହାଁ ବ୍ଲକ ସ୍ଥିତ ହନୁମାନପୁର ପଞ୍ଚାୟତ ନିକଟସ୍ଥ ଝରାବେଣୀଠାରେ ନୂତନ ଭାବରେ ଗଢ଼ି ଉଠିଥିବା ଆଦର୍ଶ ବିଦ୍ୟାଳୟର ପ୍ରତ୍ୟେକ ସମସ୍ୟାକୁ ଅନୁଗୁଳ ଡିପିଏଚ୍ଓ ଡାକ୍ତର ଧନଞ୍ଜୟ ବେହେରା, ଏପିଡେମିଓଲୋଜିଷ୍ଟ ଡାକ୍ତର ବିନୋଦ କୁମାର ସାହୁ ସମସ୍ତ ଷ୍ଟାଫ୍ମାନଙ୍କୁ ନେଇ ଏ ଅନୁଧ୍ୟାନ କରିଥିଲେ। ବିଦ୍ୟାଳୟ ପରିସରରେ ରହି ଡିପିଏଚ୍ଓ ଫୋନ୍ ମାଧ୍ୟମରେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ବିଦ୍ୟାଳୟର ଲାଇନ୍ ସଂଯୋଗ ପାଇଁ ଫୋନ୍ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ସମ୍ପର୍କ ହୋଇପାରିନଥିଲା, ଯାହାଫଳରେ 140 ଜଣ ଛାତ୍ରଛାତ୍ରୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି ସିଡିଏମ୍ଓ ମତ ପ୍ରକାଶ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର ଓ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସିଡିଏମ୍ ନିର୍ଦ୍ଦେଶ ଦେଇଥିଲେ। ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ହେତୁ ନିକଟରେ ଥିବା ନଳକୂପର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀ। ଏ ପାଣିର ନମୁନା ସଂଗ୍ରହ କରି ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଛାତ୍ରଛାତ୍ରୀମାନଙ୍କ ପ୍ରତି ଯଦି କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି ବା ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଆଦର୍ଶ ବିଦ୍ୟାଳୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଦ୍ୟୁତର ଅବ୍ୟବସ୍ଥା ବ୍ୟବସ୍ଥା ନାହିଁ, ଅବ୍ୟବସ୍ଥା ରହିଛି। ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ନାହିଁ, ପରିମଳ ବ୍ୟବସ୍ଥା ନାହିଁ। କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ପ୍ରସ୍ଥାନ ନା ପ୍ରହସନ, ସାଧାରଣରେ ଦାବି ହେଉଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ମିଳିଛି। Bureau report, Shrikshetra news.